ମରେଗାଁ ପଞ୍ଚାୟତରେ ମନରେଗା ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ପ୍ରାଥମିକ ତଦନ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୌରେଗାଁ ପଞ୍ଚାୟତ ବିଭିନ୍ନ କାର୍ଯ୍ୟର ଅନିୟମିତତା ପାଇଁ ଗ୍ରାମବାସୀ ପ୍ରଥମେ ଜିଆର୍ସିକୁ ଘେରାଉ କରି ଏହାର ବିଧିବଦ୍ଧ ହିସାବ ମାଗିଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିବା ଜାଣିବାକୁ ମିଳିଛି। ମନରେଗା କାର୍ଯ୍ୟର ଅନିୟମିତତାକୁ ନେଇ ରିପୋର୍ଟ ତଲବ କରାଯାଇଥିବା ବେଳେ ଦୁର୍ନୀତିର ରିପୋର୍ଟ କାର୍ଡ ଆଧାରରେ ପଞ୍ଚାୟତ ରାଜ ବିଭାଗ ଖୋଳତାଡ଼ କରିବା ସମୟରେ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ସହ ଦୁର୍ନୀତିକୁ ବିରୋଧ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ଏହି ଖଣ୍ଡଯୁଦ୍ଧ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିବାର ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତି ପାଇଁ ଅଧିକାରୀମାନେ ତଦନ୍ତ କାର୍ଯ୍ୟକୁ ଅଧାରୁ ବନ୍ଦ କରି ସ୍ଥାନ ଛାଡ଼ି ଚାଲିଯାଇଥିଲେ। କେନ୍ଦୁଝରରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।